ଦୀପାବଳିରେ କ'ଣ ମିଠା ବନେଇବେ ଭାବୁଛନ୍ତି କି? ବେଶୀ କିଛି ନ ଭାବି ମୋ ସହିତ ଖୁବ୍ କମ୍ ଇନଗ୍ରେଡ଼ିଏଣ୍ଟସ୍ ୟୁଜ୍ କରିକି ଖୁବ୍ କମ୍ ଟାଇମ୍ରେ ସହଜ ଉପାୟରେ ବନାନ୍ତୁ ଖାସ୍ତା ଗଜା। ତ ଏଇଟା ପୁରା ପରଫେକ୍ଟ ବନିବ। ତ ଏମିତିଆ ଖାସ୍ତା ଗଜା ବନେଇବା ପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଯାହାଫଳରେ ଫାଷ୍ଟ ଟ୍ରାଏରେ ହିଁ ଆପଣଙ୍କର ଖାସ୍ତା ଗଜା ପୁରା ପରଫେକ୍ଟ ବନିବ। ତ ଏ ଖାସ୍ତା ଗଜା ବନେଇକି ଆପଣମାନେ ଦିୱାଲିକୁ ଏନ୍ଜୟ କରନ୍ତୁ। ନମସ୍କାର, ମୁଁ ସୁବ୍ରତା, ଦ ଟେଷ୍ଟି ଟ୍ରିଟ୍ସ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫାଷ୍ଟ ଏଇଠି ଗୋଟେ ଛୋଟ ମିକ୍ସିଂ ବଲ୍ରେ ମୁଁ 4 ବଡ଼ ଚାମଚ ଦେଇଦେଉଛି ଅମୁଲ ବା ମିଲ୍କ ପାଉଡ଼ର। ଆପଣ ଏଇଠି 10 ଟଙ୍କିଆ ଯେଉଁ ଛୋଟ ପ୍ୟାକେଟ୍ ଆସେ, ସେଇ ଗୋଟେ ପ୍ୟାକେଟ୍ ମଧ୍ୟ ୟୁଜ୍ କରିପାରିବେ। ଏବେ ଏଥିରେ ଆମେ ହାଲକା ଉଷୁମ ପାଣି ଦେଇଦେବା। ପାଖାପାଖି 7-8 ଚାମଚ ପାଣି ଏଇଠି ଦେଇକି ମୁଁ ମିକ୍ସ କରି ନେଉଛି। ତ ମିକ୍ସ କରିସାରିବା ପରେ ଆକୁ ଆମେ ସାଇଡ଼୍ କରିନେବା। ତ ଟିକେ ଟିକେ ବିଣ୍ଡା ରହିଲେ ବି ଚଳିବ। ଆଉ ଏଇଠି ଗୋଟେ ବଡ଼ ପ୍ଲେଟ୍ ମୁଁ ନେଇଯାଇଛି। ସେଥିରେ ଆମେ ଦେଇଦେବା 1.5 କପ୍ ମଇଦା। ଆପଣ ଯେକୌଣସି ତାଟିଆରେ ମଧ୍ୟ ମେଜର୍ କରିକି ନେଇପାରିବେ। ତ ମଇଦା 1.5 କପ୍ ଦେଲା ପରେ ଏଥିରେ ମୁଁ ଦେଇଦେଉଛି ଗୋଟେ ବଡ଼ ଚାମଚ ପାନମଧୁରୀ। ନିହାତି ଦେବେ, ଆ ଦ୍ୱାରା ଖାସ୍ତା ଗଜାରେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଏବେ ଏଥିରେ ଖାସ୍ତା ପାଇଁ ଆମେ 4 ବଡ଼ ଚାମଚ ଦେଇଦେବା ରିଫାଇନ୍ ତେଲ, 2 ପିଞ୍ଚ ଲୁଣ ଆଉ 2 ପିଞ୍ଚ ଖାଇବା ସୋଡ଼ା। ଲୁଣ ଆଉ ଖାଇବା ସୋଡ଼ା ଏଠି ବିଲକୁଲ ବି ବେଶୀ ଦେବେନି, ନହେଲେ ଟେଷ୍ଟ ଖରାପ ହେଇଯିବ। ତ ସବୁ ଜିନିଷକୁ ଆମେ ଭଲ ଭାବରେ ମିକ୍ସ କରିବା। ତ ଦେଖନ୍ତୁ, ହାତରେ ମୁଁ କେମିତି ମିକ୍ସ କରୁଛି। ମୋତେ ଏଇଠି ତେଲ ଟିକେ କମ୍ ଲାଗିଲା, ତ ପଛରେ ମୁଁ ଆଉ 2 ଚାମଚ ରିଫାଇନ୍ ତେଲ ଦେଇକି ତାକୁ ମିକ୍ସ କରି ନେଉଛି। ତ ଟୋଟାଲି ଏଠି ମୁଁ 1.5 କପ୍ ମଇଦା ପାଇଁ 6 ଚାମଚ ରିଫାଇନ୍ ତେଲ ୟୁଜ୍ କରିଛି। ତ ଦେଖିପାରୁଥିବେ, ଏମିତି ଭଲସେ ମିକ୍ସ କରିସାରିବା ପରେ ତାକୁ ଏମିତି ହାତରେ ବାଇଣ୍ଡ କରିକି ଦେଖିବେ, ଏଇଟା ପୁରା ଭଲସେ ବାଇଣ୍ଡ ହେଇଯାଉଥିବ। ଜାଣିବେ ଯେ ଆପଣଙ୍କର ଖାସ୍ତା ପୁରା ପରଫେକ୍ଟ ଅଛି। ଯଦି ଏମିତିଆ ହେଉନଥିବ, ସେଥିରେ ଆଉ ଟିକେ ରିଫାଇନ୍ ତେଲ ଦେଇକି ଆପଣ ମିକ୍ସ କରିନେବେ। ତ ଏଇଟା ଏଇଠି ରେଡ଼ି ହେଇଗଲା। ଏବେ ଏଥିରେ ଆମେ ଯେଉଁ ମିଲ୍କ ପାଉଡ଼ରକୁ ଉଷୁମ ପାଣିରେ ମିକ୍ସ କରିକି ରଖିଥିଲେ, ସେ ମିକ୍ସଚରକୁ ଦେଇକି ଆକୁ ଚକଟିବା। ତ ଅଳ୍ପ ଅଳ୍ପ ଦେଇକି ଆପଣ ଏମିତି ଚକଟିବେ। ଏ ଚକଟାଟାକୁ ଆପଣ ଟାଣ ରଖିବେ। ତ ଦେଖନ୍ତୁ, ମୁଁ କେମିତି ଆକୁ ଚକଟୁଛି। ତ ସବୁ ମିଲ୍କ ପାଉଡ଼ରର ମିକ୍ସଚର ଦେଇସାରିବା ପରେ ମୋର ଏଠି ଆହୁରି 3-4 ଚାମଚ ପାଣି ଲାଗିଯାଇଥିଲା। ତ ଆପଣ ଆବଶ୍ୟକ ଅନୁସାରେ ପାଣି ବା ମିଲ୍କ ପାଉଡ଼ରର ମିକ୍ସଚର ଦେଇକି ଏଇଭଳିଆ ଗୋଟେ ଟାଣ ଚକଟାଟେ ବନେଇ ନେବେ। ତ ଦେଖିପାରୁଥିବେ, ଏଇଟା କେତେ ରଫ୍ ଅଛି, ବିଲକୁଲ ବି ଚିକଣ ହେବନି। ତ ଏଇଭଳିଆ ହିଁ ଆପଣ ଡୋଟାକୁ ବନେଇବେ। ତ ଏଇଠି ଦେଖିପାରୁଥିବେ, ଡୋଟା କେଉଁ ଭଳିଆ ଆପଣ ବନେଇବେ। ତ ଏଇଭଳିଆ ବନେଇ ସାରିବା ପରେ ଆମେ ୟାକୁ ଏବେ କଭର୍ କରିଦେବା। କଭର୍ କରିକି 15ରୁ 20 ମିନିଟ୍ ରେଷ୍ଟ ପାଇଁ ଛାଡ଼ିବା, ଯାହାଦ୍ୱାରା ଏଇଟା ଟିକେ ସେଟ୍ ହେଇଯିବ। ତା ଭିତରେ ଚାଲନ୍ତୁ ଆମେ ଚିନିର ଶିରା ବନେଇ ନେବା। ସେଥିପାଇଁ ଏଠି ଗୋଟେ ସସ୍ପେନ୍ରେ ମୁଁ ଦେଇଦେଉଛି ଗୋଟେ କପ୍ ଚିନି। ତ 1.5 କପ୍ ମଇଦା ନେଇଥିଲି, ସେଥିପାଇଁ ଗୋଟେ କପ୍ ଚିନି ନେଉଛି। ଯଦି ଆପଣ ଗୋଟେ କପ୍ ମଇଦା ନେଉଥିବେ, ଗୋଟେ କପ୍ରୁ ଟିକେ କମ୍ ଚିନି ୟୁଜ୍ କରିବେ, ମାନେ 3/4 କପ୍ ଚିନି ୟୁଜ୍ କରିବେ। ତ ଯେତିକି ଚିନି ସେଥିରେ ସେତିକି ପାଣି ଦେବା। ତ ମୁଁ ଗୋଟେ କପ୍ ପାଣି ଦେଇକି ତାକୁ ମିକ୍ସ କରି ନେଉଛି। ଆକୁ ଆମେ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବା ପାଇଁ ଦେବା, ଚିନି ଯେମିତି ପାଣି ସହିତ ଭଲ ଭାବରେ ମିଶିଯିବ। ତ ଶିରାଟା କେଉଁ ଭଳିଆ ଆମକୁ ବନେଇବାର ଅଛି? ଶିରାକୁ ଆପଣ ଟିକେ ହାତରେ ନେଇକି ଦେଖିବେ, ଏଇଟା ଟିକେ ଟିକେ ହାତକୁ ଅଠା ଅଠା ଲାଗୁଥିବ, ମାନେ ଟିକେ ଚିପଚିପା ଲାଗୁଥିବ। ବେଶୀ ଅଠା ବି ଲାଗୁନଥିବ, ଟିକେ ଟିକେ ମାନେ ଯେମିତି ତେଲ ଆମେ ହାତରେ ଲଗାଇଲେ ଆମ ହାତକୁ ଲାଗେ, ସେଇଭଳିଆ ହେଇଥିବା ଦରକାର। ତ ଏବେ ଏଥିରେ ଆମେ ଦେଇଦେବା ଗୁଜୁରାତିର ଗୁଣ୍ଡ ହାଫ୍ ଚାମଚ। ଆଉ ଶିରା ଆମର କ୍ରିଷ୍ଟାଲାଇଜ୍ ନ ହେବା ପାଇଁ ସେଥିରେ ମୁଁ ହାଫ୍ ଚାମଚ ଭଳିଆ ଲେମ୍ବୁର ରସ ଦେଇଦେଉଛି। ଏବେ ସବୁକୁ ମିକ୍ସ କରିକି ଆକୁ କଭର୍ କରିକି ପରେ ୟୁଜ୍ କରିବା ପାଇଁ ସାଇଡ଼୍ କରିଦେବା। ଆଉ ଏଇଠି ଡୋ ବନେଇକି ରେଷ୍ଟ ପାଇଁ ରଖିବାର ପାଖାପାଖି 20 ମିନିଟ୍ ହେଇଯାଇଛି। ଆମେ ଡୋକୁ ଆଉ ଟିକେ ଚକଟି ନେବା। ଆଉ ଏଠି ଗୋଟେ ବେଲେଣା ପେଡ଼ି ନେଇଯାଇଛି, ସେଥିରେ ଆମେ ଆକୁ ବେଲିବା। ତ କିଛି ବି ଅଟା କି ମଇଦା ଦେବା କି ତେଲ ଦେବା ଦରକାର ନାହିଁ ବେଲିବା ପାଇଁ। ଯେହେତୁ ଏଇଟା ଆମେ ବହୁତ ଟାଣ ଚକଟିଛନ୍ତି, ଏଇଟା ଆରାମସେ ବେଲି ହେଇଯିବ ଆଉ ବିଲକୁଲ ବି ବେଲେଣା ପେଡ଼ିରେ ଲାଗିବନି। କିନ୍ତୁ ଆପଣଙ୍କୁ ବେଲିବା ପାଇଁ ଏଇଟା ଟିକେ ହାତରେ ଜୋର ଦେବାକୁ ପଡ଼ିବ। ତ ଦେଖନ୍ତୁ, ଏଇଠି ମୁଁ କେମିତି ବେଲୁଛି।
ତ ଟିକେ ପ୍ରେସର ଦେଇକି ବେଲିବେ, ଆପଣଙ୍କୁ ଟିକେ କଷ୍ଟ ହେଇପାରେ ବେଲିବା ପାଇଁ। ତ ଦେଖନ୍ତୁ, ଏମିତି ରଫଲି ବେଲି ସାରିବା ପରେ ତାକୁ ଆମେ କାଟି ନେବା ଏମିତି ଚାରି ଖଣ୍ଡ କରିକି, ଆଉ ଗୋଟେ ଉପରେ ଗୋଟେ ରଖିକି ତାକୁ ପୁଣି ଆମେ ବେଲିବା। ତ ଏଇଟା ମୋଟା ହେଇଗଲା ପରେ ଆପଣଙ୍କୁ ବେଲିବା ପାଇଁ ଆଉ ଟିକେ କଷ୍ଟ ହେବ, ଆଉ ସେମିତି ଟିକେ ପ୍ରେସ୍ କରିକି ଆପଣ ବେଲିବେ। ତ ବେଲି ସାରିବା ପରେ ଆକୁ ଆମେ ପୁଣି ଥରେ ଦୁଇ ଫାଳ କରିକି କାଟିବା, ଆଉ ଗୋଟେ ଉପରେ ଗୋଟେ ରଖିକି ପୁଣି ତାକୁ ବେଲିବା। ତ ଏଇଭଳିଆ ଆପଣ 4-5 ଥର କରିବେ। ଏଇ ପ୍ରୋସେସକୁ ଆପଣ ଯେତେ ଅଧିକ ଥର କରିବେ, ଖାସ୍ତା ଗଜା ଆପଣଙ୍କର ସେତେ ପରଫେକ୍ଟ ବନିବ। ଆଉ ଏଇଟା ବିଲକୁଲ ବି ଏମିତି ଉପରୁ ଚିକଣ ଦେଖାଯିବା କଥା ନୁହଁ। ତ ଦେଖିପାରୁଥିବେ କେମିତି ଖଦଡ଼ା ଟାଇପ୍ର ଦେଖାଯାଉଛି, ଏମିତିଆ ହିଁ ଦେଖାଯିବା କଥା, ଯାହାଦ୍ୱାରା ଆପଣଙ୍କର ଖାସ୍ତା ଗଜା ପୁରା ପରଫେକ୍ଟ ବନିବ। ଆଉ ଯେତେବେଳେ ମଇଦାଟା ଚକଟୁଛନ୍ତି, ତାକୁ ବିଲକୁଲ ବି ନରମ କରିକି ଚକଟିବେନି, ବେଶୀ ପାଣି ସେଥିରେ ବିଲକୁଲ ବି ୟୁଜ୍ କରିବେନି, ଟାଣ କରିକି ଚକଟିବେ, ଏମିତି ରଫ୍ ଦେଖାଯାଉଥିବା ଦରକାର, ଯାହାଦ୍ୱାରା ଆପଣଙ୍କର ଖାସ୍ତା ଗଜା ପୁରା ପରଫେକ୍ଟ ବନିବ। ତ ଏଠି ଦେଖିପାରୁଥିବେ ମୁଁ କେମିତି କରୁଛି। ସେମ୍ ପ୍ରୋସେସ୍କୁ 4-5 ଥର ରିପିଟ୍ କରିନେଲା ପରେ ଲାଷ୍ଟରେ ତାକୁ ଏଇଠି ମୁଁ ବେଲି ନେଉଛି। ତ ଏଇଠି ତ ଆପଣଙ୍କୁ ଆଉ ଟିକେ ବେଶୀ ପ୍ରେସର ଦେବାକୁ ପଡ଼ିବ ବେଲିବା ପାଇଁ। ତ ଏଇଠି ବେଲି ସାରିବା ପରେ ତାକୁ ମୁଁ ମଝିରୁ କାଟି ନେଉଛି। ଆପଣ ସ୍କୋୟାର, ରେକ୍ଟାଙ୍ଗଲ୍ ଯେଉଁ ବି ସେପ୍ ଆପଣଙ୍କୁ ପସନ୍ଦ, ଆପଣ ସେମିତି କାଟିପାରିବେ। ଏଠି ଦେଖନ୍ତୁ, ଆକୁ ବିଲକୁଲ ବି ବେଶୀ ମୋଟା କରିବେନି ବେଲିଲା ବେଳେ। ଦେଖିପାରୁଥିବେ ମୁଁ କେତିକି ପତଳା କରିଛି। ଯଦି ଏବେଠୁ ମୋଟା କରିଦେବେ, ଛାଣିଲା ବେଳେ ବି ଏଇଟା ଫୁଲିବ। ତ ଦେଖିପାରୁଥିବେ ମୁଁ ଏଠି କେତିକି ମୋଟା ରଖିଛି। ତ ଆପଣ ଏଇଭଳିଆ ହିଁ ଆକୁ କରିବେ। ତ ଏବେ ଏଇଟା ରେଡ଼ି ହେଇଗଲା ଫ୍ରାଏ ହେବା ପାଇଁ। ତ ୟାକୁ ଏବେ ଆମେ ଫ୍ରାଏ କରିବା। ଆପଣ ଏଇଠି ଖାସ୍ତା ଗଜାକୁ ଘିଅରେ ବି ଫ୍ରାଏ କରିପାରିବେ, ବଟ୍ ଏଇଠି ମୁଁ ରିଫାଇନ୍ ତେଲରେ ଫ୍ରାଏ କରୁଛି। ଆପଣ ଚାହିଁଲେ ଅଧା ଘିଅ ସହିତ ଅଧା ରିଫାଇନ୍ ତେଲ ଦେଇକି ମଧ୍ୟ ଫ୍ରାଏ କରିପାରିବେ। ତ ରିଫାଇନ୍ ତେଲ ଦେଇକି ତେଲକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିନେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିନେଇଥିଲି। ଏବେ ସେଥିରେ ଗୋଟି ଗୋଟି କରି ଖାସ୍ତା ଗଜା ଦେଇକି ଲୋ ଫ୍ଲେମ୍ରେ ଫ୍ରାଏ କରିବା। ତ ଗୋଟେ ପଟ ସାଇଡ଼୍ କିଛି ସମୟ ଫ୍ରାଏ ହେଇଗଲା ପରେ ସବୁ ଖାସ୍ତା ଗଜା ଗୁଡ଼ିକୁ ଆମେ ଓଲଟେଇ ନେବା, ଆଉ ସବୁ ପଟରୁ ଏଇଟା ଭଲସେ ଲାଇଟ୍ ଗୋଲ୍ଡେନ୍ କଲର୍ ଆସିବା ଯାଏଁ ଆକୁ ଆମେ ଫ୍ରାଏ କରିବା। ପାଖାପାଖି 12-13 ମିନିଟ୍ ଭିତରେ ଏଇଟା ଫ୍ରାଏ ହେଇଯାଇଥାଏ। ମନେ ରଖିବେ, ପୁରା ଲୋ ଫ୍ଲେମ୍ରେ ଫ୍ରାଏ କରିବେ। ଯଦି ହାଇ ଫ୍ଲେମ୍ରେ ଫ୍ରାଏ କରିଦେବେ, ବାହାରୁ ତ ସେଇଟା କ୍ରିସ୍ପି ହେଇଯିବ, ପୋଡ଼ିଯିବ, ଭିତରୁ ବିଲକୁଲ ବି ସିଝିବନି। ତ ଏଇଟା ଭଲସେ ଫ୍ରାଏ ହେଇଗଲା ପରେ ଏଇଠି ମୁଁ ଦେଖନ୍ତୁ ଆଗରୁ ବନେଇ ରଖିଥିବା ଶିରାକୁ ହାଲକା ଲୋ ଫ୍ଲେମ୍ରେ ଉଷୁମ କରି ନେଇଛି। ଉଷୁମ ଥିବା ଶିରାରେ ଆମେ ଗରମ ଗରମ ଖାସ୍ତା ଗଜାକୁ ଦେଇକି ତାକୁ ଏମିତି ଏପଟ ସେପଟ ଟିକେ କରିନେବା। ଆଉ 5 ମିନିଟ୍ ତାକୁ ଆମେ ଶିରାରେ ଭିଜେଇ ସାରିବା ପରେ ଆଉ ଗୋଟେ ପଟକୁ ଓଲଟେଇ ନେବା, ଆଉ ଏପଟ ସେପଟ କରିକି ଆମେ 10 ମିନିଟ୍ ତାକୁ ଶିରାରେ ଭିଜେଇକି ରଖିବା। ତାପରେ ଆପଣ ଦେଖିପାରୁଥିବେ ସବୁ ଶିରାକୁ ସୋକ୍ କରି ନେଇଛି, କେତେ କମ୍ ଶିରା ଆଉ ରହିଛି। ତ ଏବେ ଆମେ 10 ମିନିଟ୍ ପରେ ଖାସ୍ତା ଗଜା ଗୁଡ଼ିକୁ ଶିରାରୁ ବାହାର କରିକି ଗୋଟେ ପ୍ଲେଟ୍ ଉପରେ ରଖିନେବା। ଆପଣ ଚାହିଁଲେ ସାଙ୍ଗେ ସାଙ୍ଗେ ୟାକୁ ଟେଷ୍ଟ କରିପାରିବେ, ନହେଲେ 5-6 ଘଣ୍ଟା ରେଷ୍ଟ ପାଇଁ ରଖିକି ତାପରେ ୟାକୁ ଆପଣ ଟେଷ୍ଟ କରିପାରିବେ। ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ଆକୁ ଆପଣ ବାହାରେ 10-12 ଦିନ ପର୍ଯ୍ୟନ୍ତ ରଖିକି ଖାଇପାରିବେ, କିଛି ବି ଖରାପ ହେବନି, ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ତ ଏ ସିମ୍ପଲ୍ ଆଉ ଇଜି ପ୍ରୋସେସ୍ରେ ଏଇ ଖାସ୍ତା ଗଜାକୁ ଏଇ ଦୀପାବଳିରେ ଆପଣମାନେ ବନାନ୍ତୁ, ଆଉ ଆପଣଙ୍କର ଖାସ୍ତା ଗଜା କେମିତି ବନିଲା ଆପଣଙ୍କର ଏକ୍ସପିରିଏନ୍ସ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଏମିତିଆ ନୂଆ ନୂଆ ରେସିପି ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। Thank you.